ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ଦ୍ୱୀପାଞ୍ଚଳ କଂଗ୍ରେସ କମିଟି ବ୍ରହ୍ମବରଦା ତରଫରୁ ବରୀ କଂଗ୍ରେସ ନେତ୍ରୀ ଆରତୀ ଦେଓଙ୍କ ନେତୃତ୍ୱରେ ରାଜ୍ୟ ସରକାର ଓ ଟାଟା ପାୱାର ବିରୋଧରେ ଅହେତୁକ ବିଦ୍ୟୁତକାଟ ଓ ବିଦ୍ୟୁତ ଦରବୃଦ୍ଧି ପ୍ରତିବାଦରେ ସହସ୍ରାଧିକ କର୍ମୀ ଓ ଜନସାଧାରଣ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅତିଶୀଘ୍ର ସମସ୍ତ ଦାବି ପୂରଣ ସହିତ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। Bureau report, UBC news.
1100, 1200, 2000 ଆସୁଛି ବିଲ୍ କ'ଣ ପାଇଁ? ଆପଣ ତାର କିଛି ସମାଧାନ କରିଛନ୍ତି? ଦିନେ ଦେଖିବାକୁ ଯାଇଛନ୍ତି? ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ଆଗରୁ ଏତେ କମ୍ପ୍ଲେନ୍ ନଥିଲା, ଏବେ ଟାଟା ପାୱାରକୁ ବିକିଲା ପରେ ବାରମ୍ବାର କମ୍ପ୍ଲେନ୍ ହେଉଛି। କାରଣ ସ୍ପିଡ ମିଟର ବସିଛି, ମିଟର ପାଇଁ ବହୁତ ଅସୁବିଧା ଲୋକଙ୍କର ହେଉଛି। ତାର ତୁରନ୍ତ ସମାଧାନ କରନ୍ତୁ। ଲୋକମାନେ ରାତିରେ ଶୋଇପାରୁନାହାନ୍ତି। 7-8 ଘଣ୍ଟା ଆମର ଇଲେକ୍ଟ୍ରିକ୍ କଟା ହେଉଛି। କ'ଣ ପାଇଁ 7-8 ଘଣ୍ଟା କାଟି କୁଆଡ଼େ ବିକ୍ରି ହେଉଛି ଇଲେକ୍ଟ୍ରିକ୍?